ଭୁବନେଶ୍ୱରରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱତନ୍ତ୍ର ବିମାନ ଯୋଗେ ବିମାନ ବନ୍ଦରରେ ପହଞ୍ଚିବା ପରେ ବର୍ତ୍ତମାନ ମୋଦିଙ୍କ କାରକେଡ୍ ବିମାନ ବନ୍ଦରରୁ ବାହାରି ସାରିଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପହଞ୍ଚିଥିଲେ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପହଞ୍ଚିଥିଲେ। ଓଡ଼ିଶାରେ ଜନ୍ମଦିନ ପାଳିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ଅନେକ ସରକାରୀ କାର୍ଯ୍ୟକ୍ରମ ଯୋଗ ଦେବେ। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ କାରକେଡ୍ ବର୍ତ୍ତମାନ ଗାଡ଼କଣ ଅଭିମୁଖେ ବାହାରି ସାରିଛି। ଗାଡ଼କଣରେ ଯେଉଁ ପିଏମ୍ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ହିତାଧିକାରୀ ରହିଛନ୍ତି, ସେମାନଙ୍କୁ ଘର ପାଇଁ ଦେବା କାର୍ଯ୍ୟକ୍ରମ ରହିଛି ଏବଂ ଟଙ୍କା ମଧ୍ୟ ଦେବା କାର୍ଯ୍ୟକ୍ରମ ରହିଛି। ଏହାପରେ ଜନତା ମଇଦାନକୁ ଯିବେ ଏବଂ ଜନତା ମଇଦାନରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମଧ୍ୟ ପ୍ରଦାନ କରାଯିବ। ତେବେ ବର୍ତ୍ତମାନ ପାଖାପାଖି ଗାଡ଼କଣରେ ଅଧଘଣ୍ଟାଏ କାର୍ଯ୍ୟକ୍ରମ ରହିଛି ଏବଂ ଗାଡ଼କଣରେ ପିଏମ୍ ଆବାସ ଯୋଜନା ମଧ୍ୟ ଶୁଭାରମ୍ଭ କରିବେ। ପାଖାପାଖି 22,000 ହିତାଧିକାରୀ ଓଡ଼ିଶାର ଉପକୃତ ହେବେ। ଏହା ଭିତରେ ନିରୁପମା ଆମ ସହ ଯୋଡ଼ି ହୋଇଛନ୍ତି ଗାଡ଼କଣରୁ। ନିରୁପମା, ଟିକେ ଜାଣିବାକୁ ଚାହିଁବ, ବର୍ତ୍ତମାନ କାରକେଡ୍ ଗାଡ଼କଣ ଅଭିମୁଖେ ବାହାରି ସାରିଛି, ବର୍ତ୍ତମାନ ତାଜା ଅପଡେଟ୍ କ'ଣ ରହିଛି ନିରୁପମା?
ଲକ୍ଷ୍ମୀ, ଯୋଉ କଥା କହୁଥିଲେ ଯେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଏବଂ କାରକେଡ୍ ବର୍ତ୍ତମାନ ଗାଢ଼କଣ ଅଭିମୁଖେ ଯେତେବେଳେ ବାହାରିଛି, ଇଏ ହେଉଛି ଗାଢ଼କଣ ରାସ୍ତାର ଦୃଶ୍ୟ ଏବଂ ଗାଢ଼କଣରେ ମଧ୍ୟ ଆମେ ଦେଖିବା ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ସଜାଗ ରହିଛି ପୋଲିସ ଏବଂ ଗାଢ଼କଣବାସୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ଗାଢ଼କଣବାସୀ ମଧ୍ୟ ଘରୁ ବର୍ତ୍ତମାନ ବାହାରି ଆସି ଯେଉଁ ବ୍ୟାରିକେଡ୍ କରାଯାଇଛି ସେ ବ୍ୟାରିକେଡ୍ରେ ରହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ଝଲକ ଦେଖିବା ପାଇଁ ଆମେ ଯଦି କହିବା ସମସ୍ତେ ଉତ୍ସାହର ସହ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ବ୍ୟାରିକେଡ୍ ନିକଟରେ ଏବଂ କାରକେଡ୍ ମଧ୍ୟ ଧୀରେ ଧୀରେ ଆଗକୁ ଆସୁଛି ଏବଂ ଖୁବ୍ କମ୍ ସମୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିଯିବେ ଗାଢ଼କଣର ଶବରସାହି ଭିତରେ। ଏବଂ ଯେଉଁ କାର୍ଯ୍ୟକ୍ରମ ରହିଛି ଯେ ପିଏମ୍ ଆବାସ ଯୋଜନାରେ ହିତାଧିକାରୀଙ୍କର ଆଜି ଘରକୁ ଶୁଭ ଉଦ୍ଘାଟନ କରାଯିବ, ଚାବି ହସ୍ତାନ୍ତର କରାଯିବ, ହିତାଧିକାରୀମାନେ ପିଏମ୍ ଆବାସ ଯୋଜନାରେ ଆଜି ଘର ପାଇବେ, ସେଥିପାଇଁ ତାଙ୍କ ମନରେ ମଧ୍ୟ ବେଶ ଉତ୍ସାହ ରହିଛି। ଏବଂ ଯାହା କାର୍ଯ୍ୟକ୍ରମ ରହିଛି ଯେ ଅନ୍ତର୍ଯାମୀ ନାୟକ ଏବଂ ତାଙ୍କ ସହିତ ଆଉ ଜଣଙ୍କର ଘରକୁ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଲି ଦେଖିବେ, ଘର ବୁଲି ଦେଖିବେ ଏବଂ ଏହା ସହିତ 20 ଜଣଙ୍କ ସହିତ କଥାବାର୍ତ୍ତା ହେବାର ମଧ୍ୟ ଯାହା କାର୍ଯ୍ୟକ୍ରମ ରହିଛି, ଭାବ ବିନିମୟ ହେବାର କାର୍ଯ୍ୟକ୍ରମ ରହିଛି। ଆଜି ତାଙ୍କର ଜନ୍ମଦିନ ରହିଛି, ଯେହେତୁ ଗୋଟିଏ ପ୍ରକାର ତାଙ୍କ ଜନ୍ମଦିନକୁ ପାଳନ କରିବେ ବୋଲି ଶବରସାହିବାସୀଙ୍କ ସହିତ ତାଙ୍କ ମଧ୍ୟରେ ଯେଉଁ ଉତ୍ସାହ ଉତ୍କଣ୍ଠା ରହିଛି ନିଶ୍ଚିତ ଭାବରେ ତାହା କହିଲେ ନ ସରେ। ଏବଂ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ଆଉ ଗୋଟିଏ କଥା ଯେଉଁ ରହୁଛି ଯେ ପିଏମ୍ ଆବାସ ଯୋଜନାରେ ଯେତେବେଳେ ହିତାଧିକାରୀ ଆମେ ଯଦି କହିବା ଲାଭ ପାଉଛନ୍ତି, ତାକୁ ନେଇ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି। ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଇଥିଲୁ, ପିଏମ୍ ଆବାସ ଯୋଜନାରେ ହିତାଧିକାରୀ ଯେଉଁ ଘର ପାଇବେ ତାର ଚିତ୍ର ମଧ୍ୟ ଦେଖେଇଥିଲୁ, କିଭଳି ଭାବରେ ତାଙ୍କର ଖୁସି ସେମାନେ ପ୍ରକାଶ କରିଥିଲେ ତାହା ମଧ୍ୟ ଆମେ ଆପଣଙ୍କୁ ଶୁଣାଇଥିଲୁ। ସେସବୁ ଭିତରେ ବର୍ତ୍ତମାନ କେବଳ ଅପେକ୍ଷା ଯଦି ଆମେ କହିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଗମନକୁ ରହିଛି।
ନିଶ୍ଚିତ ଭାବେ ନିରୁପମା, ଆମେ ଦେଖିପାରୁଛୁ ବା ଆପଣ ଯେଉଁ ଭିଜୁଆଲ ଦେଖାଉଛନ୍ତି ଯେ ଅନେକ ବର୍ତ୍ତମାନ ଅପେକ୍ଷା କରିଛନ୍ତି, ଗାଡ଼କଣ ବାସିନ୍ଦା ଅପେକ୍ଷା କରିଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ଗୋଟିଏ ଝଲକ ଦେଖିବା।
ସେପଟେ ଶବରସାହିରେ ମଧ୍ୟ ସମ୍ପୂର୍ଣ୍ଣ
କିଛି ପ୍ରତିକ୍ରିୟା ସମ୍ଭବ ହେଇପାରୁଛି କି ନିରୁପମା?
ଦେଖନ୍ତୁ, ବର୍ତ୍ତମାନ ତ ଆମେ ପ୍ରୋଟୋକଲ ଭିତରେ ଆମେ ହିସାବରେ ଆମେ ବ୍ୟାରିକେଡ ଭିତରେ ରହିଛୁ, ତ ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେ ସଭାସ୍ଥଳୀରୁ ଆମେ ଖୁବ୍ ଦୂରରେ ରହିଛୁ, କିନ୍ତୁ ଆମେ କେବଳ ଗୋଟିଏ ଝଲକ ହିଁ ପ୍ରଧାନମନ୍ତ୍ରୀଙ୍କର ଦେଖେଇବୁ, ସେଇ ସ୍ଥାନକୁ ଆମେ ଦେଖେଇବୁ, ସେଥିପାଇଁ ଆମେ ଅପେକ୍ଷା କରି ରହିଛୁ।
ଓକେ ଓକେ ଆଜ୍ଞା।
ଏବଂ ଯେତିକି ଯେତିକି ସମୟ ଆଗକୁ ବଢୁଛି କାରକେଡକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି, ଶବରସାହି ବାସୀ ମଧ୍ୟ ଅପେକ୍ଷା କରି ରହିଛନ୍ତି, ତାଙ୍କ ସହିତ ଆମେ ମଧ୍ୟ ଭିଡ଼ ଭିତରେ ସାମିଲ ହୋଇଛୁ। କୋଉଠି ନା କୋଉଠି ଆମେ ବି ଦେଖେଇବୁ, ସାଧାରଣ ଦର୍ଶକଙ୍କୁ ଆମେ ମଧ୍ୟ ଦେଖେଇବୁ କିଭଳି ଭାବରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି ସମୟ ପରେ ଆସି ପହଞ୍ଚିବେ, କାର୍ଯ୍ୟକ୍ରମ ଆରମ୍ଭ ହେବ, ସେସବୁ ସବିଶେଷ ମଧ୍ୟ ଚିତ୍ର ଆମେ
120 ପରିବାର ବସବାସ କରୁଥିବା ସେ ଶବରସାହି, ଯେଉଁଠାରେ ନିରୁପମା ଆପଣ ପୂର୍ବରୁ ଦୃଶ୍ୟ ଦେଖାଉଥିଲେ, ସେଠାରେ ପ୍ରସ୍ତୁତି ସମସ୍ତ ପ୍ରକାର କରାଯାଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତି ଟଙ୍କା ବଣ୍ଟନ ପାଇଁ। ଯେତେବେଳେ କେମିତି କଣ?
ଦେଖନ୍ତୁ ବନ୍ଦିତା, ଆମେ ସକାଳୁ ଯେତେବେଳେ ପ୍ରଥମେ ଆସି ପହଞ୍ଚିଥିଲୁ ଯେଉଁ ଶବରସାହିରେ ଆଜି ପିଏମ୍ ଆବାସ ହିତାଧିକାରୀ ଅନ୍ତର୍ଯାମୀ ନାୟକଙ୍କ ଆବାସ ଗୃହ ଉଦ୍ଘାଟନ କରିବେ, ଆମେ ତାଙ୍କ ଘରେ ଆସି ପହଞ୍ଚିଥିଲୁ। ତାଙ୍କ ଘରର ଗୋଟେ ମାହୋଲ ଯଦି କହିବା, ପରିବେଶ କହିବା, ଗୋଟିଏ ପ୍ରକାର ଉତ୍ସବ ମୁଖର ହୋଇଛି, କାରଣ ତାଙ୍କୁ ଘର ଖଣ୍ଡିଏ ତ ନିଶ୍ଚିତ ଭାବରେ ପିଏମ୍ ଆବାସ ଯୋଜନାରେ ମିଳିଛି ଏବଂ ତାକୁ ଉଦ୍ଘାଟନ କରିବା ପାଇଁ ନିଜେ ପ୍ରଧାନମନ୍ତ୍ରୀ ଯେତେବେଳେ ଆସୁଛନ୍ତି ଆମେ କହିପାରିବା ତ ତାଙ୍କ ଖୁସି କହିଲେ ନ ସରେ। ସମସ୍ତେ ବେଶ ଆମେ କହିବା ଉତ୍ସାହର ସହ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି ଏବଂ ସମସ୍ତଙ୍କ ମୁହଁରେ ହସ ମଧ୍ୟ ରହିଛି ଯେ ତାଙ୍କୁ ଆଜି ଘର ମଧ୍ୟ ମିଳୁଛି, ସେସବୁ ମଧ୍ୟ ଦେଖୁଛୁ। ଏବଂ ସେମାନେ ନିଜ କ୍ଷୀରି ମଧ୍ୟ ପ୍ରସ୍ତୁତ କରୁଥିଲେ। ଜଣା ନାହିଁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ହାତରୁ ଗ୍ରହଣ କରିବେ, ଖାଇବେ ବା ତାଙ୍କର ପ୍ରୋଟୋକଲ କ'ଣ ରହିଛି, କିନ୍ତୁ ସେମାନେ ଯେହେତୁ ଘରକୁ ଆସୁଛନ୍ତି ଅତିଥି ଏବଂ ଜନ୍ମଦିନ ରହିଛି ଆଜି ପ୍ରଧାନମନ୍ତ୍ରୀଙ୍କର, ତାଙ୍କ ମୁହଁ ମିଠା କରିବା ପାଇଁ କ୍ଷୀରି ମଧ୍ୟ ପ୍ରସ୍ତୁତ କରାଯାଉଥିଲା। ସେ ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖେଇଛୁ। କିନ୍ତୁ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେ ଜଣଙ୍କ ସହିତ କଥା ହେଉଛନ୍ତି, କ'ଣ କଥା ହେଉଛନ୍ତି, କିଭଳି ତାଙ୍କ ସହିତ ଭାବ ବିନିମୟ ହେଉଛି, ଆଉ ବାସ୍ତବରେ ଯେଉଁ କ୍ଷୀରି ତିଆରି ହେଇଛି ସେ ତାକୁ ଖାଉଛନ୍ତି ନା ନାହିଁ, ସେସବୁ ଉପରେ ତ ନିଶ୍ଚିତ ନଜର ରହିଛି। ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ତାଙ୍କ ସହିତ କଥାବାର୍ତ୍ତା ହେବେ, ଭାବ ବିନିମୟ କରିବେ, ସେ ସୁଯୋଗକୁ ସେମାନେ ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି।
ଆଜି ଏମାନଙ୍କ ପାଇଁ ଡବଲ ଖୁସି, ଡବଲ ଧମାକା ଏଇଥିପାଇଁ କାହିଁକିନା ଏମାନଙ୍କ ଭିତରୁ ବି କିଛି ହିତାଧିକାରୀ ଥିବେ ନିରୁପମା, ଯେଉଁମାନେ ସୁଭଦ୍ରା ଯୋଜନାର ହିତାଧିକାରୀ ହିସାବରେ ହୁଏତ କିସ୍ତି ଟଙ୍କା ପାଇପାରନ୍ତି। ଏବଂ ଅନ୍ୟପକ୍ଷରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଜନ୍ମଦିନରେ ସେମାନଙ୍କ ଅଞ୍ଚଳକୁ ଆସୁଛନ୍ତି, ସେମାନଙ୍କ ଘରକୁ ଆସୁଛନ୍ତି, ତାମାନେ ଦୁଇଟି ଖୁସି, ଦୁଇଟି ଖୁସିର ମୌକା, ପିଏମ୍ ଆବାସ କିସ୍ତି ତା ସହିତ ସୁଭଦ୍ରା ଯୋଜନା।